ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅଧୀନସ୍ଥ ଲକ୍ଷ୍ମୀପୁର ପଞ୍ଚାୟତ କୁମୁଡ଼ାପଦର ଗ୍ରାମ ନିକଟ ନଦୀ ବାଲି ପଟାରୁ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ଘଟିଥିବା ସୂଚନା। ଘଟଣାରେ ୫ ଜଣଙ୍କୁ ଗିରଫ କରିଛି ଅମ୍ବାଦଳା ପୋଲିସ। ମୃତକ ଜଣକ ହେଲେ ବିଭୀଷଣ ନୁଣ୍ଡୁରୁକା। ସୂଚନା ଅନୁଯାୟୀ, ନୂଆବର୍ଷ ଦିନ ଗ୍ରାମବାସୀଙ୍କ ସହ ଭୋଜି ଖାଇବାକୁ ଯାଇ ଘରକୁ ଫେରିନଥିଲେ ବିଭୀଷଣ। ଜାନୁଆରୀ ୧ ତାରିଖରେ କୁମୁଡ଼ାପଦର ଗାଁ ଲୋକେ ମିଳିତ ଭାବେ ଗାଁ ନିକଟ ଜଙ୍ଗଲରେ ବଣଭୋଜିର ଆୟୋଜନ କରିଥିଲେ। ସନ୍ଧ୍ୟାରେ ସମସ୍ତେ ଫେରିଯାଇଥିବା ବେଳେ ବିଭୀଷଣ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ବିଭୀଷଣଙ୍କ ପତ୍ତା ମିଳିନଥିବା ବେଳେ ଗାଁ ଲୋକେ ବିଭୀଷଣକୁ ଖୋଜିବାରେ ସାହାଯ୍ୟ ନ କରିବାରୁ ବିଭୀଷଣଙ୍କ ସନ୍ଦେହ କରି ଅନ୍ୟ ଲୋକଙ୍କ ସହାୟତାରେ ନଦୀ ବାଲିପଟାରେ ଖୋଜିବା ବେଳେ ଏକ ଦୁର୍ଗନ୍ଧ ବାରିପାରିବା ପରେ ଗତକାଲି ଅମ୍ବାଦଳା ଥାନାରେ ଜଣାଇବା ପରେ ଏସ୍ଡିପିଓଙ୍କ ସମେତ ଅମ୍ବାଦଳା ପୋଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ବାଲିରେ ପୋତାଯାଇଥିବା ମୃତଦେହକୁ ଉଦ୍ଧାର କରାଯାଇଛି। ପୋଷ୍ଟମର୍ଟମ ପାଇଁ କୋରାପୁଟ ମେଡିକାଲକୁ ପଠାଇଥିବା ବେଳେ ଏହି ହତ୍ୟା ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ।
ନୂଆ ବର୍ଷ ଦିନ 1/1/2023 ଦିନ କୁଟୁଣି ଆମର କୁମୁଡ଼ାପଦର ଗାଁର ଜଣେ ବ୍ୟକ୍ତି, ସେମାନେ କମ୍ୟୁନିଟି ଫିଷ୍ଟ କରୁଥିଲେ ଗାଁ ଲୋକମାନେ। ତାପରେଠୁ ସେ ନିଖୋଜ ରହିଲେ। ସେହି ସମ୍ବନ୍ଧରେ ଗତକାଲି ଗୋଟେ ଥାନାରେ ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ ଭିତ୍ତି କରିକି ପୋଲିସ କିଛି ଲୋକଙ୍କୁ ଡିଟେନ୍ କରିଥିଲେ। ଡିଟେନ୍ କଲା ପରେ ଜଣାପଡ଼ିଲା ଯେ ଆକ୍ଚୁଆଲି ସେଇ ଦିନ ତାଙ୍କୁ ଦୁଇ ଜଣ ଲୋକ କୁମୁଡ଼ାପଦର ଗାଁର ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟା କଲା ପରେ ଆଉ ଛଅ ଜଣ ଲୋକଙ୍କ ସହଯୋଗରେ ତାଙ୍କୁ ଡେଡ଼୍ ବଡ଼ିକି ଡିସ୍ପୋଜ୍ କରିଛନ୍ତି। ପାଖରେ ଗୋଟେ ନାଳ ଅଛି, ନାଳ ଭିତରେ ସେମାନେ ଡେଡ଼୍ ବଡ଼ିକି ପୋତି ଦେଇଥିଲେ। ଆମେ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କୁ ନେଇକି ବଡ଼ିକି ଆମେ ଡିସଇଣ୍ଟର କରାଗଲା as per procedure of law। ତାପରେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ଆମେ ବର୍ତ୍ତମାନ ଏଫଏମଟି ପଠେଇଛୁ ଆଉ ବର୍ତ୍ତମାନ ପାଞ୍ଚ ଜଣ ଡିଟେନ୍ ହେଇଛନ୍ତି ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଆମେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଧରିବୁ ଆଉ କୋର୍ଟକୁ ଚାଲାଣ କରିବୁ।
Bureau report, Rio news.